ସାଙ୍ଗମାନେ, ଇଚ୍ଛା ଡାଲି ଟିକେ ବଘାରି ଦେବି। ଆଉ ଏଠି ଟମାଟୋ ଦୁଇଟା ପୋଡ଼ିବି, ବାଇଗଣ ଦୁଇଟା ପୋଡ଼ିଛି। ଆଜି ଡାଲି, ଆଳୁ, ଟମାଟର ପୋଡ଼ା ଚଟଣି ହେବ। ଏଥିରେ ପିଆଜ ଦୁଇଟା କାଢ଼ିବି ଚଟଣି କରିବା ପାଇଁ। ବାଇଗଣ, ଟମାଟର, ଲଙ୍କା ବି ଭାଜିକିରି କାଢ଼ିବି। ଆଉ ନାଇଁ ନାଇଁ, ସେ ଖାଇବ। ଖରାରେ କାହିଁ ଯିବ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସିକିରି 1 ହେଲାଣି। ଆଉ ଭାତ ମୁଠାଇ ବସେଇ ଦେଇ ଯାଇଥିଲି ଆଭା କାର୍ଡ଼ ଏଣ୍ଟ୍ରି କରିବା ପାଇଁ। ଆଶା ଦିଦି କହିଥିଲେ ଆଉ କାଲି କହିହେଇଥିଲା, ଆଜି ଯିବାକୁ ପଡ଼ିଲା। ଆଡ଼େ ଲୁଗାପଟା ସବୁ ସଫାସୁତୁରା କରି, ଧୁଆଧୁଇ କରି ଶୁଖେଇ, ସବୁ କାମ ସାରି ଆଉ ଭାତ ଗାଳି ଡାଲି ଟିକେ ବସେଇ ଦେଇ ଯାଇଥିଲି। ଆସିକି ଡାଲି ଘୋରି ପୁଅକୁ ଟିକେ ଖୁଆଇଦେଲି। ବୋଉ ଯାଇଛନ୍ତି ଛେଳି ପିଇବା ପାଇଁ। ତାଙ୍କର ଆସିଲେ ପଖାଳ ଅଛି, ଗରମ ପାଣି ପୁରେଇ ପଖାଳ ମୁଠେ ଖାଇବେ। କହିଲେ ଆଳୁ ପୋଡ଼ିଥା, ଆଳୁ ପୋଡ଼ିଛି, ବାଇଗଣ ବି ପୋଡ଼ିଛି। ଆଉ ବେବି ତାର ସକାଳୁ ଚୁଡ଼ା ଚାହା ଟିକେ ଖାଇଦେଇ ସ୍କୁଲ ବି ଯାଇଛି। ମୁଁ ଖାଇନି ଏତେଳାଙ୍କେ, ଭୋକରେ ମୋ ଦେହ ଥରିଲାଣି। ସକାଳୁ ସେଇ ଚୁଡ଼ା ଚାହା ଟିକେ ପିଇଥିଲି, ଆଉ ଏତେବେଳେ କିଛି ବି ଖାଇନାହିଁ, ଭୋକ କଲାଣି। ସକିନା ସାଙ୍ଗମାନେ ଖାଇକିରି ଆସିଲାଣି। ଆଜି ବୁଧବାର, ସକିନା ତାର ଚିକେନ୍ ଖାଇକି ଆସିଛି। କ'ଣ ଆଜି ଖାଇଛୁ? ଚିକେନ୍। ଚିକେନ୍। ସକିନା ତାର ଚିକେନ୍ ଖାଇଦେଇକି ଆସିଛି। ଆଉ ଯାଇ ମୁଠାଇ ଖାଇ ବୋଉ ଆସନ୍ତୁ, ଛେଳି ଆଣିକି ପିଆଇକିରି ଆସିଲେ ମୁଁ ଖାଇବି ଯାଉଛି। ଆଳୁ ଦୁଇଟା ଚୁଲିରେ ପକେଇଛି, ଆଳୁ କାଟିଦେଇ ବୋଉ ତାଙ୍କର ପଖାଳ ଖାଇବେ, ମୁଁ ତତଲା ଭାତ ମୁଠାଇ ଖାଇଦେବି। ଡାଲି ଗୋଳେଇ ଦଉନୁ, ସବୁ ଗୋଳେଇ ଦେଲୁ। ଖା। ଲୁଣ ବେଶୀ ଖାନି। ଏଇଆ।
କଣ କହୁଛି?
କଣ କହିବ? ଖାଇକି ତ ଯିବ ଛେଳି କତିକି। ଆଉ ଛେଳି ବନ୍ଧା ହେଇଛି ଟି? ତୁ କୋଉଠି ଯିବୁ? ଆ ସାର୍ଟ ପିନ୍ଧିବା, ସାର୍ଟ ପିନ୍ଧିବା। ତୁ କୁଆଡ଼େ ଯିବୁ? ଖରାରେ କୁଆଡ଼େ ଯିବୁ? ଖାଇଲି ପିଇଲି ଶୁଅ ଏଠି।
ଶୋଇପଡ଼େ।
ହୁଁ, ଖରାରେ ଯା ନା।
ବାଇଆ ପିଲା ଆସିବେ, ବାଇଆ ଧରା।
ଛୁଆ ଧରା।
ଆଖି ତରା ପଡ଼ା ଆସି ନେଇଯିବେ ଆଖି ତାଡ଼ିକିରି।
ଆଖି ତାଡ଼ିବେ, କିଡନୀ ତାଡ଼ିବେ, ସବୁ ତାଡ଼ିକି ନେଇଯିବେ ନା।
ହଁ, ଖରା ମାସ ହେଲା ବା।
ଚକୋଲେଟ ଦେଖେଇ ନେଇଯିବେ।
ଆଉ
ତୁ ଚକୋଲେଟ, ସେ ଚକୋଲେଟରେ କଣ ମିଶେଇ ଦେବେ, ତୁ ଖାଇକି ଗୋଟେ ବେହୋସ ହେଇଯିବୁ।
ଏ ଚୁଲି ଭାଙ୍ଗିଯିବ। ଏ ତା ଭିତରେ କ'ଣ ପଇଛୁ? ଭାଙ୍ଗିଯିବ ପରା ଚୁଲି। ଆସ, ସେ ଚୁଲି ଉପରେ କାହିଁ ବଇଛୁ ସେମିତି? ଚାଲ ଯିବା। ଆ ଯିବା, ଆସୁନୁ। ତାଙ୍କ ଗାଈ କେମିତି କୁଟା ଖାଉଛନ୍ତି ଦେଖିଲୁ? ସେ କୋଳିଗୁରା କାହିଁ ଖାଉଛୁ? ଦାନ୍ତ ଖଟା ହବ। ଚାଲେ, ଖାନି ସେରା। କୋଳି କୋଉଠୁ ଆଣିଲୁ? କୋଳି ଖାନି, କୋଳି ଦାନ୍ତ ଖଟା ହେଇଯିବ, ଭାତ ଖାଇପାରିବୁନି। ଖାନି, କାମୁଡ଼ି ଦେଉଛି ପୋକରା ଦାନ୍ତରେ। ଆ ଖାଇଦେ ଆ। ସେ ଅଖାରେ କ'ଣ?
ଘରୁ ବାହାରି ନାହିଁ, ଆଉ ଫେର ଗଲି କେତେବେଳେ?
ସେ ଅଖାରେ କ'ଣ?
ଧଇଲୁ ଟିକେ।
ଧରିବି।
ଗୁଣ୍ଡା ବିଞ୍ଚି ଏଇ ଯୋଉ ବନ୍ଧା ହେଇନି ତା ମୁହଁ।
ହଁ, ଗୁଣ୍ଡ ଧଇଲୁ। ସେ କହୁଛି ଦେଖା।
ମୁଁ କଣ କରି ମରିବି ଲୋ? ତୁ କାହିଁକି ପକେଇଲ ଗୁଣ୍ଡା ବିଞ୍ଚି? ଆରେ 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 ଆରେ।
ଘଷି ଗୁଣ୍ଡା।
ଆରେ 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 ଆରେ।
ଚାଲ, ଖାଇ ଚାଲ।
ଆରେ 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 ଆରେ।
ଚାଲ, ଥାଉ, ଶୁଖିଲା ଚାଲ, ଚାଲ, ନଷ୍ଟ ହେଇଯିବ।
ସାଙ୍ଗମାନେ, ଆମର ଇଚ୍ଛା ଆଳୁ ଆଉ ପିଆଜ, ବାଇଗଣ, ଟମାଟୋ ଆଗରୁ ଥିଲା। ଆଚ୍ଛା, ଆଳୁ, ପିଆଜ ଆଉ ବିନ୍, କଲରା ଆଣିଲେ। କାଲି ତ ଗୁରୁବାର, କଲରା ଖିଆ ହେବନି। ଆଜି ତ ରାତି ହେଲାଣି, ଏବେ ଖାଇବେନି, ଯାଇକିରି ଶୁକ୍ରବାର। କାହିଁକି ରାତିରେ ଖାଆନ୍ତିନି? ତମେ ଆମେ ସିନା ଗୁରୁବାର ସ୍ତ୍ରୀ ଲୋକ ଖାଆନ୍ତିନି, ତମେ ଖାଇବନି? ସଫା କରିବା ଲାଗି ସେମାନେ ଏତେ ଲୁଗାପଟା ପଡ଼ିଛି, ଆକୁ ସଫା କରିବି। ଟ୍ୟାପ୍ରେ ଟୋପାଇ ଟୋପାଇ ପାଣି ଝରୁଛି। ଟ୍ୟୁବୱେଲ୍ ତ ଇଚ୍ଛା ଭିଡ଼ ଅଛି, ଟିକେ ଫାଙ୍କ ହେଲେ ଯାଇ ୟାକୁ ଧୁଆଧୁଇ କରିଦେବି। ବେବିର ମୋ ପୁଅର ଯାଇଛନ୍ତି ଦଣ୍ଡାକୁ ଝାଡ଼ା, ଆସିଲେ ତା ପାଇଁ ପୁଣି ପାଣି ରଖିବି, ସେ ଧୋଇ ହେବ। ବୋଉ ଆମର ଯାଇ ତାଙ୍କ ଘର ନିପୁଛନ୍ତି। କ'ଣ ତମର ନିପା ନିପି ଚାଲିଛି? ଖଟ କ'ଣ ଧୋଉଛ?
କାଦୁଅ ମାଦୁଅ ଛିଡ଼ୁଛି।
ପୁରା ନିପିକିରି ଚିକଣ ପୁରା କରିଦେଲେଣି ନା? ମାଟି ଘର ହେଲେ ବି ନିପା ପୋଛା ହେଲେ ସୁନ୍ଦର ଦେଖାଯାଏ, କୋଠା ଘରକୁ କାଟିଦିଏ।
ଆଉ
ପରିଷ୍କାର ପରିଚ୍ଛନ୍ନ।
ନିପା ନାହିଁ, ପୋଛା ନାହିଁ, ସେ ଏମିତି ଅଳିଆ ଅସନା, ସେ ବାଗ ଦେଖାଯିବ ଘର ଦ୍ୱାର?
ମାଟି ଘର ମୋତେ ବହୁତ ଭଲ ଲାଗେ। ନିପା ପୋଛା ହେଇଥିବ, ଖଡ଼ି ଗଡ଼ି ପଡ଼ୁଥିବ, ବସିଲା ବେଳକୁ ସୁନ୍ଦର ଲାଗୁଥିବ।
ଆଉ ଶାନ୍ତି ନାଗୁଥିବ ବସିଲା ବେଳକୁ।
ଏ ଷ୍ଟୋଭ୍ ଆଉ ଚାଲୁନି ନା?
ହୁଁ, ଧୋଇ ଯାଉଛି, ଟିକେ ଲିକ୍ ଅଛି। ବୋତଲ ଆଣିଥିଲି, ଟିକେ କିରୋସିନ ନେଇଯାଇଥାନ୍ତା ଯିବିରେ।
ତାକୁ ସେ ଖଟ ତଳ ସେପଟ ସବୁ କେମିତି ନିପିଲ? ଖଟକୁ କାଢ଼ିକିରି ନା ତଳେ ଇଏ କରି?
ତଳେ ବାଜିବି, ପଶିବି ଏଇ ତା ଭିତରେ।
ହଁ, ଏ ଖଟଟା ତଳେ ପଶି ନିପିବା ଭାରି କଷ୍ଟ ହେଉଥିବ।
ଆଉ ତା ପଶି ହଉନି, ଉଞ୍ଚା ନାହିଁ ବା।
ନିପି ସାରିଲେଣି, ଘଣ୍ଟା ଟାଙ୍ଗିଦେବି ନା ଟାଙ୍ଗିବନି?
ହୁଁ, ଆଉ ଘଣ୍ଟା ଟଙ୍ଗା ହବନି।
ହୁଁ।
ଫାଟିକି ମେଲା ହେଇଗଲାଣି। ଫାଟି ମେଲା ହେଇଗଲାଣି।
ଏ ଘରେ ଏ ବର୍ଷ ଛପର କରିବନି?
ଆଉ ଛପର ହବନି, ହେଲେ 2-3 ହଜାର ଲାଗିଯିବ।
ଛପର କଲେ ନା?
ହଁ, ବାଉଁଶ ଆସିବ। ଛପରିଆ।
ଆମ ସେ ଘର ଛପର ହବ?
ଛପର କରିବାକୁ ନଡ଼ା ହେଲେ ନା, ନଡ଼ାକୁ ଛପର ହବ, ଭଙ୍ଗା ହବ ବା ଘର ଭାଙ୍ଗିବ ବୋଲି ଦେଖୁଛ, ମନ୍ଦ ମନ୍ଦ ହଉଛି ଖାଲି, ସବୁ ଭାଙ୍ଗିଦବ ପିଣ୍ଡା।
ସାଙ୍ଗମାନେ, ଆମ ବହୁତ ଖଟ ତଳେ ଗଳିକିରି ଆମ କେମିତି ନିପୁଛନ୍ତି ଦେଖନ୍ତୁ। ନିପି ଦେଲା ବେଳକୁ ଘର ଦ୍ୱାର ପୁରା ଚିକଣ ଦେଖାଯାଉଛି। ଗୋବର ମାଟି ପକେଇ ପୁରା ଚିକଣ କରି ନିପି ଦେଇଛନ୍ତି। ଖରାରେ ଯାନି। ଆ ପଳେଇଆ, ଆସା।
ଏମିତି ଚିପିବୁ, ତାପରେ ଏମିତି ତା କାଢିବାଟା ଏମିତି କାଢିଦେବୁ ତା ମୁହଁଟା, ତାପରେ ଏମିତି ଏମିତି ମାରିବୁ।
ତୁ ଟ୍ୟୁବୱେଲ ମାଡ଼ି ପାରିବୁ? ସେ ଟ୍ୟୁବୱେଲ ଚପଲ ପିନ୍ଧୁଛୁ, ଖଡ଼ ଖସିବ। କ'ଣ ପାଇଁ ଯାଇଥିଲୁ? ଆଁ, କିଲିପି କିଲିପା ତୋର ଗୋଟେ ହେଡ଼ କିଲିପି ରଖିଛି। ଆଉ ଫୁଲ ନଥିଲେ ତ ନୂଆ ରଖିବୁ, ଭାଙ୍ଗିଦେବୁ, ପୁଣି ଆଉ ଗୋଟେ ରଖିବୁ। ପଇସା ନାହିଁ, ପଇସା ଆଉ ଆଣିବି। ଆରେ କିଲିପି ଗୋଟେ ସେ ଚୁଟିକି ବଢ଼େଇବୁ, ଆଉ ଚୁଟି କାଟିବୁନି ହେଲା। ଚୁଟି ଏଥର ବଢ଼େଇବୁ, ସାଇଜ୍ କରିବୁ, କିଲିପି ରବଡ଼ ମାରିବୁ, ଭଲ ଦେଖାଯିବ ହେଲା। ଆଉ ପୁଅ ପିଲାଙ୍କ ଭଳିଆ ଚୁଟି ଆଉ ରଖିବୁନି, ବଡ଼ ବଡ଼ ଚୁଟି। ହଁ, ବଢ଼ିବ। ଚୁଟି ଆଉ କାଟିବୁନୁ, ଚୁଟିକି ରବଡ଼ ରଖିବୁ, କିଲିପି ରଖିବୁ। ବଡ଼ ହେଲେ ଆଉ ଚୁଟି ନ କାଟିଲେ ଚୁଟି ବଢ଼ିବ। ଗୋଟା ଗୋଟା କିଲିପି ରଖିବୁ, ଭାଙ୍ଗି ଦେଉଛୁ।
ଚୁଟି ଆଉ କାଟିବିନି?
ନାଇଁ, ଚୁଟି ଆଉ କାଟିବୁନୁ।
ବାପା କହୁଛନ୍ତି ଚୁଟି ରଖିଲେ ଥଣ୍ଡା।
ନାଇଁ, ଚୁଟି କାହିଁ ଥଣ୍ଡା ହେବ? ଚୁଟି ଆଉ କାଟିବୁନୁ, ରଖିବୁ, ବହୁତ ଭଲ ଲାଗିବ, ମୁହଁକୁ ଭଲ ଲାଗିବ। ଆଉ ବଡ଼ ହେଲୁଣୁ, ଚୁଟି କାଟିଦେଲା ବେଳକୁ ପୁଅ ପିଲା ଭଳିଆ ଦେଖାଯାଉଛୁ, ନାଣ୍ଡି ଗୁଣ୍ଡି ଭଳିଆ। ସେ ଯେଉଁ ବେପାରୀ ଆଇଛନ୍ତି, କିଲିପି ଆଣିଛନ୍ତି।
କିଲିପି ଲଗେଇଲେ ବି କଣ ବଡ ବଡ କିଲିପି ମୁଁ ଲଗେଇ ପାରିବିନି ମୋ ଚୁଟି।
ହୁଁ, ପାଠ ମେନ୍, ପାଠ ପଢ଼େ, ପାଠ ପଢ଼ିଲେ ସାଠ ଶିଖିବୁ, ସବୁ ଶିଖିବାକୁ ପଡ଼ିବ।
ପାଠ ପଢିଲେ ହିରୋଇନ ଭଳିଆ ଦେଖିବେ।
ମୁଁ ଯୋଉଠିକି ଯିବି, ମତେ ଡାକିବେ, ମ୍ୟାଡାମ କଫି ନିଅ।
ପାଠ ପଢ଼ିଲେ ସବୁ ବିଦ୍ୟା ଶିଖିବୁ, ଚାଲାକି ହବୁ, ହେଲା। ମୋ ଭଳିଆ ହୁଣ୍ଡି ହବୁ ଯଦି ଗଲା ଦୁନିଆରୁ ଯିବୁ।
ମତେ କହିବେ, ମ୍ୟାଡାମ କଫି ନିଅ।
ତୁ ପାଠ ଆଗେ ପଢ଼େ, କଥା କହୁଛୁ ଯୋଉ ହିସାବରେ, ପାଠ ପଢ଼ିଲୁ ସେଇ ହିସାବରେ। କ'ଣ ରଖିଲୁ? ରଖୁଥିଲୁ କ'ଣ? କିଛି ରଖିଲୁନୁ?
ଏ ସକିନା।
ଦିଦି ନା ସକିନା?
ହଁ, ସକିନା ଦିଦି, କୋଳି ପାଇଁ ଯିବା।
ନାଇଁ, କ'ଣ ରଖିଲୁ? କ'ଣ କାନ ଫୁଲ ରଖିଥାନ୍ତୁ? ଏଗୁଡ଼ା ରଖିଛୁ, ଆଉ କ'ଣ ହବ?
ସକିନା ଦିଦି, ସକିନା ଦିଦି।
ଓ, ଏମିତିକା ସୁନା ଟାଇପ୍ର ରଖିବୁ? ମୁଁ ଯେମିତି ନାକରେ ଲଗେଇଛି ସେମିତିଆ। ସେ ସୁନା ଦୋକାନରେ ଗ୍ୟାରେଣ୍ଟି ବାଲା, ସେ ଗ୍ୟାରେଣ୍ଟି ବାଲା ଆଇଲେ ତାଙ୍କ ଦୋକାନରେ ମିଳିବ, ତାଙ୍କ କତିରେ। ହୁଁ, ଇଏ ସେ ଗ୍ୟାରେଣ୍ଟି ବାଲା ଆସୁ, ଗ୍ୟାରେଣ୍ଟି ବାଲା। ଆଁ ସାଙ୍ଗମାନେ, ସକିନା ଦେଖନ୍ତୁ କେମିତି କହୁଛି, ମୋତେ ଗ୍ୟାରେଣ୍ଟି ବାଲା ଦରକାର। ମୁଁ କହିଲି, ଗ୍ୟାରେଣ୍ଟି ବାଲା ଇଏ ଷ୍ଟୋନ୍ ଆଣିଛନ୍ତି, ୟାଙ୍କ କତିରେ ଗ୍ୟାରେଣ୍ଟି ବାଲା କେଉଁଠି ମିଳିବ? ଗ୍ୟାରେଣ୍ଟି ବାଲା ଆସନ୍ତୁ, ରଖିବୁ। ଗ୍ୟାରେଣ୍ଟି ବାଲା ଆସନ୍ତୁ, ହାତ ଯୋଡ଼ିକି ମୋତେ କହୁଛି, ମୋ ପାଇଁ ଗୋଟେ ରଖିବ, ମୋ ପାଇଁ। ଆଉ ଆସୁ ଆସୁ, ଗ୍ୟାରେଣ୍ଟି ବାଲା ଆସୁ, ମୋ କତିରେ ପଇସା ଆଉ ତୋତେ ଏଇଟା ଦେବି ଉପରେ ଇୟାକୁ ଲଗେଇବାକୁ, ହେଲା। ମୋ କତିରେ ପଇସା ଆଉ ଆସୁ, ବେପାରୀ ଆସୁ, ଏଇଟା ଲଗେଇବୁ। ମୋ ନାକରେ ଯେମିତି ଲଗେଇଛି ସେମିତି ଲଗେଇବୁ ତ? ହଉ, ଦେବି ଆଉ। ହଉ, ମୁଁ ହାଟକୁ ଯାଏ, ତୋ ପାଇଁ ଗୋଟେ ଆଣିବି। ହଉ, ହଁ, ମୁଁ ଗଲେ ଏଇ ଯେମିତିଆ ଲଗେଇଛି ଏଇଠି, ସେଇଠି ଆଣିଦେବି, ତୁ ଏପଟେ ସେପଟେ ଲଗେଇବୁ, ହେଲା। ଗ୍ୟାରେଣ୍ଟି ବାଲା ଆଣିବି। ସୁନା ତ ମୁଁ ଆଣିପାରିବିନି, ଗ୍ୟାରେଣ୍ଟି ବାଲା ଆଣିଦେବି। କୋଳି ଖାଆନି, କାଶ ହବ। ହଁ, ଖାଆନି। ହଁ, ସେ ତଣ୍ଟି ମୂଳ ଗତ ଗତ ଦେଖିଲୁ, ସକିନା କହୁଛି ତଣ୍ଟି ମୂଳ ଗତ ଗତ ହବ, କାଶ ହବ। ତୋତେ ତ ଏମିତିରେ ଥଣ୍ଡା ରହୁଛି, ତ ମୁହଁ ଫୁଲିକି ରହୁଛି, ସେଟା କାହିଁ ଖାଉଛୁ? ହୁଁ ହୁଁ ଖାଆନି, ଭଲ ନୁହେଁ। ସାଙ୍ଗମାନେ, ଏଇପଟ ଆଖିଟା ମୋର ଯେମିତି ଟିକେ ଗରମ ହେଉଛି, ହୁଳା ହୋଇକିରି ପୁରା ଖୁଞ୍ଚୁ ଖୁଞ୍ଚୁ ହେଉଛି। ଡଫର ଆଣିଥିଲେ, କାନ ବିନ୍ଧୁଥିଲା, ଡଫର ଆଣିଥିଲି। ସେ ଡଫର ଗୋଟାଏ ଆଖିରେ ବି କାନରେ ବି ପଡ଼ିହେବ। ସେଇ ଡଫର ଇଚ୍ଛା ଟିକେ ପକେଇବି, କାହିଁକିନା ଏପଟ ଆଖିଟା ବହୁତ ଜୋରେ ହୁଳା ଉଠୁଛି। ଯଦି ସକିନା କହିବି ଟିକେ ଆଖିରେ ଡଫର ଟିକେ ପକେଇଦେବ। ନାହିଁ ସାଙ୍ଗମାନେ, ମୁଁ ଭାବିଲି ଡଫର ଅଛି ବୋଲି, କିନ୍ତୁ ଡଫର ଟୋଟାଲ ନାହିଁ। ସକିନା ଦେଖୁଛି, ନାହିଁ, ସରିଯାଇଛି। ମୁଁ ଭାବିଲି ସେମାନେ ଅଛି ବୋଲି ଡଫର, କିନ୍ତୁ ଡଫର ଟୋଟାଲ ନାହିଁ, ସରିଯାଇଛି। ଆଖିଟା ବି ଏପଟ ଆଖି, ଏଇପଟ ଆଖିଟା ମୋର ହୁଳା ଉଠୁଛି, ଏପଟ କିଛି ନାହିଁ, ଏଇପଟ ଆଖିଟା ହୁଳା ଉଠୁଛି, ସରିଯାଇଛି। ବର୍ତ ଆସନ୍ତୁ, ଆଉ ରଖିବା। ନା ନା, ବିବାହ ହେଲେ ନାରୀ କରନ୍ତି। ହଁ, ବିବାହ ହେଲେ ହଁ, ମୁଁ ବୁଝିପାରୁଛି ବିବାହ। ହଁ, ବାହା ନ ହେଇଥିଲେ ବ୍ରତ କରନ୍ତିନି। ସକିନା କହୁଛି ବାହା ନ ହେଇଥିଲେ ବ୍ରତ କରନ୍ତିନି। ବ୍ରତ ଗଲା ହେଇଛି, ରଖେ, ମୁଁ ରଖିବି, ଆଗକୁ ଆସନ୍ତୁ, ରଖିବି। ହଁ, ସେମାନେ କରିବେ। ହଁ। ହୁଁ ହୁଁ ନା, ତୁ କରିବୁନି। ଅବାଡ଼ୁଆ ଝିଅ କରନ୍ତିନି, ବିବାହିତ କରନ୍ତି। ହଁ, ସବୁ ବୁଝିପାରୁଛି। ସାଙ୍ଗମାନେ, ଆଖିଟା ତ ହୁଳା ଉଠୁଛି, ଡଫର ସରିଯାଇଛି। ରଖିବି, ରଖିବି, ସେ ଆଉ ଆସନ୍ତୁ ଆସନ୍ତୁ, ରଖିବି। ପଇସା ଇଚ୍ଛା ନାହିଁ, ଆଗକୁ ତ ବର୍ତ ଅଛି ଆଉ। ହୁଁ, 10 ଟଙ୍କା ନେବ। ହଁ, ଦୁଇଟା ରଖିବି। ହଁ ସାଙ୍ଗମାନେ, ଆଗକୁ ତ ସୁଦଶା ବ୍ରତ ଆସୁଛି, ଆଉ ଇଚ୍ଛା ବ୍ରତ ବାଲା ଆସୁଛନ୍ତି, ସମସ୍ତେ ରଖୁଛନ୍ତି। ସକିନା କହିବା କଥା ଯେ ସେ ବ୍ରତ ବାଲା ଆସୁଛି, ଇଚ୍ଛା ବ୍ରତ ରଖେ। ମୁଁ କହିଲି ମୋ ପାଖରେ ପଇସା ନାହିଁ, ପଇସା ହଉ, ଆଗକୁ ତ ବ୍ରତ ଅଛି, ମୁଁ ରଖିବି। ଆଉ ସେ ସେଇ କଥାଟା କହୁଛି, କହୁଛି ଯିଏ ବାହା ହୁଅନ୍ତି ସେଇମାନେ ବ୍ରତ କରନ୍ତି, ଯିଏ ଅବାଡ଼ା ଝିଅ କରିବେନି, ମୁଁ କରିବିନି, ଯିଏ ବିବାହିତ ସେ କରିବେ। ସେ ସବୁ ବୁଝିପାରୁଛି ସାଙ୍ଗମାନେ, ସେ କିନା କଥା କହିପାରେନି, କିନ୍ତୁ ସବୁ ବୁଝିପାରେ।